ଦେଖନ୍ତୁ, ଏହା ବହୁତ ଖୁସିର କଥା ପିଲାମାନେ, ଆପଣମାନଙ୍କର ପଳେଇ ଆସିଛି। ଦେଖନ୍ତୁ, Odisha Police Ministerial Staff Selection Board, State Police Headquarters, Cuttack. Cuttack ତରଫରୁ ଆପଣମାନଙ୍କର ନୋଟିଫିକେସନ୍ଟି ଆପଣମାନଙ୍କର ଆସିଛି। ଦେଖିଲେ, ଦେଖନ୍ତୁ କ'ଣ ଦେଇଛି। ଆଡ଼ଭର୍ଟାଇଜମେଣ୍ଟ କେବେ ବାହାରିଛି ନା 22/9/2024ରେ ଆପଣମାନଙ୍କର ବାହାରିଛି, ବୁଝିଲେ? କାଲି ବାହାରିଛି। Detail advertisement, reply indicative advertisement number 1, OPM SSB date ଦେଖିପାରୁଥିବେ, 14/9/2024ରେ ଏଇଟା ଆପ୍ରୁଭାଲ୍ ହେଇଥିଲା। କ'ଣ ପାଇଁ ନା for the post of junior clerk, ବୁଝିଲେ? ତ ଦେଖିବା ଚାଲନ୍ତୁ କ'ଣ କ'ଣ ଆର ସବୁ କ୍ରାଇଟେରିଆ ରହିଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଦେଖିପାରୁଥିବେ। ଆପଣମାନଙ୍କର କ'ଣ ଲେଖା ହେଇଛି ନା ଅନଲାଇନ୍ ରେଜିଷ୍ଟ୍ରେସନ୍ ଦେଖିଲେ, online registration and submission of applications କେବେ ନା 23/9/2024ରେ ଷ୍ଟାର୍ଟ ହେଉଛି, ଏଣ୍ଡ ହେଉଛି 13 ଅକ୍ଟୋବରରେ, ବୁଝିଲେ? 13 ତାରିଖ ଅକ୍ଟୋବରରେ ଆପଣମାନଙ୍କର ଏଇଟା ଆପ୍ଲିକେସନ୍ ଫର୍ମାଟ୍ ଏଣ୍ଡ ହେଉଛି। ଏଡ଼ିଟିଂ ଯଦି କୌଣସି ଭୁଲ ଭାଲ ହେଇଥିବ, ଯଦି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ 16/10/2024ରେ ଆପଣମାନଙ୍କର ଷ୍ଟାର୍ଟ ହେବ, 18/10/2024ରେ ଆପଣମାନଙ୍କର ଏଣ୍ଡ ହେବ, ବୁଝିଲେ? ଯଦି କୌଣସି ଭୁଲ ଭାଲ ଆପ୍ଲିକେସନ୍ ଆପଣମାନଙ୍କର ଫିଲ୍ଅପ୍ କରିଦେଉଛନ୍ତି ବା ଫର୍ମ ପକାଇଲା ବେଳେ କିଛି ଭୁଲ ଭାଲ ରହୁଛି ଡିଟେଲ୍ସ, ତ ଆପଣ ତାକୁ କରିପାରିବେ, ଠିକ୍ କରିପାରିବେ। ଅକ୍ଟୋବର 18 ଲାଷ୍ଟ ଡେଟ୍ ରହୁଛି, ତା ଭିତରେ ଆପଣମାନେ କରିବେ। ମୋଡ଼୍ ଅଫ୍ ଆପ୍ଲିକେସନ୍ କେମିତି ହେବ ନା ଦେଖନ୍ତୁ, ଏଠି ଲେଖିଛି, online modes only through the link given in Odisha Police website। ଦେଖନ୍ତୁ, କେବଳ ଏଇ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ, www.odishapolice.gov.in, ବୁଝିଲେ? ତାପରେ ଚାଲନ୍ତୁ ଦେଖିବା କ'ଣ କ'ଣ ପାଇଁ ପୋଷ୍ଟ ବାହାରିଛି। ଦେଖନ୍ତୁ, online applications are invited from interested and eligible candidates for the recruitment of 177ଟା, 177 post ବାହାରିଛି। କ'ଣ ପାଇଁ ନା junior clerks in district police office ବା DPO। ଦେଖନ୍ତୁ, ଦେଇଛି, the recruitment shall be conducted as per Odisha District Police Ministerial Service, ବୁଝିଲେ? ଏଇଟା ଓଡ଼ିଶା ତରଫରୁ ଆପଣମାନଙ୍କର ଏଇଟା ବାହାରିଛି। ଦେଖନ୍ତୁ, ଭ୍ୟାକେନ୍ସି କ'ଣ କେତେ ରହିଛି ଜୁନିୟର କ୍ଲର୍କ। ଦେଖନ୍ତୁ, UR ରହିଛି। ଦେଖନ୍ତୁ, ଏଇଠି UR ମାନଙ୍କ ପାଇଁ ଦେଖନ୍ତୁ ସାତଟି, ମେନ୍ ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ ଦୁଇଟି। SEBC main 19ଟି, ଓମେନ୍ ମାନଙ୍କ ପାଇଁ ଛଅଟି। SC main 88, women ମାନଙ୍କ ପାଇଁ 29। ST main 63, women ମାନଙ୍କ ପାଇଁ 21। ଟୋଟାଲ୍ ଆପଣମାନଙ୍କର ରହୁଛି 177 ପୋଷ୍ଟ ରହୁଛି, ବୁଝିଲେ କି? ଯାହାଦେହରୁ ଆପଣମାନଙ୍କର ଓମେନ୍ ମାନଙ୍କ ପାଇଁ କେବଳ ଆପଣମାନଙ୍କର 58 ପୋଷ୍ଟ ରିଜର୍ଭ ଅଛି। 177ରୁ ଓମେନ୍ ମାନଙ୍କ ପାଇଁ 58 ପୋଷ୍ଟ ରିଜର୍ଭ ଅଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ପାଞ୍ଚଟା, ସ୍ପୋର୍ଟସ୍ ପର୍ସନ୍ ଦୁଇଟା, ଯେଉଁମାନେ ଫିଜିକାଲ୍ ୱିଥ୍ ହ୍ୟାଣ୍ଡିକ୍ୟାପ୍ ବା physical with disability PW candidate ମାନଙ୍କ ପାଇଁ ସାତଟି ପୋଷ୍ଟ ରିଜର୍ଭ ରହୁଛି, ଦେଖିଲେ? ତାପରେ ଦେଖନ୍ତୁ, ଏଇଠି ଆପଣ, ମୁଁ ଏହାକୁ ଦେଇଦେବି ଏଇଟା ଡେସ୍କ୍ରିପସନ୍ ଲିଙ୍କ୍, ୟାକୁ ସବୁ ଆଗେ ଆପଣ ପଢ଼ିଦେବେ। କେତେ ଆପଣଙ୍କୁ ଦରମା ରହୁଛି, ସ୍କେଲ୍ ଅଫ୍ ପେ ଯାହାକି ରହୁଛି ଆପଣମାନଙ୍କର 5200ରୁ 20,200 ପର୍ଯ୍ୟନ୍ତ ଆପଣମାନଙ୍କର ରହୁଛି, ବୁଝିଲେ? ଏଜ୍ କେତେ ହେଇଥିବ ନା candidate shall not be less than 21 ବର୍ଷ। 21 ବର୍ଷରୁ ଆପଣମାନଙ୍କର କମ୍ ହେଇନଥିବ ଆଉ 38 ବର୍ଷରୁ ଅଧିକ ହେଇନଥିବ, ବୁଝିଲେ? ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦେଉଛି 38 ବର୍ଷ, ଜାଣିଲେ? ଆଉ SC, ST, OBC, SEBC ପିଲାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହୁଛି, ଜାଣିଥିବେ। ଆଉ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ଯେ ପୂର୍ବରୁ ଯିଏ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହୁଛି। ଛାଡ଼, ନେକ୍ସଟ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ଏଇଟା most important. To be eligible to apply for the post, the candidate must have +2 examination, +2 pass ଆପଣମାନେ କରିଥିବେ ବା କୌଣସି ଇକ୍ୱାଭାଲେଣ୍ଟ, +2 ସହିତ ଯେଉଁଟା ଇକ୍ୱାଭାଲେଣ୍ଟ କୋର୍ସ ଥିବ ସେଇଟା କରିଥିବେ, ତାହେଲେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ, ବୁଝିଲେ? ଦେଖନ୍ତୁ, ଏଇଟା ଯଦି ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ ଇଣ୍ଡିଆର ସିଟିଜେନ୍ ହେଇଥିବେ, ଓଡ଼ିଆ କହିପାରୁଥିବେ ଆଉ।
ME ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ସବଜେକ୍ଟ ନେଇଥିବେ। ଏଗୁଡ଼ା ଛଡ଼ା ଆପଣମାନେ ତ ସବୁ ଜାଣିଥିବେ। ଦେଖନ୍ତୁ, ଏକ୍ଜାମିନେସନ୍ ଯେତେବେଳେ ଆପ୍ଲାଏ କରିବେ, ଗୋଟେ ଫିସ୍ ଆପଣମାନଙ୍କର କିଛି ରହିବ, ସେଇଟା ମେନସନ୍ କରିନି। Examination exempted for all category for, sorry, the examination fee has been exempted for all category of candidates as per GA। ଆପଣମାନଙ୍କର କୌଣସି ଆପଣମାନଙ୍କର ନାହିଁ, ବୁଝିଲେ। ଦେଖନ୍ତୁ, ଏ ଯେଉଁ ଆପଣମାନଙ୍କର ଏଇଟା ଯେଉଁ ବାହାରିଛି ଜବ୍, ଏ ଜବ୍ ପାଇବାକୁ ହେଲେ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ରିଟେନ୍ ଟେଷ୍ଟ ହେବ, ବୁଝିଲେ। ଦେଖନ୍ତୁ, ଏଇଠି ଲେଖିଛି ରିଟେନ୍ ଟେଷ୍ଟ। ଦେଖନ୍ତୁ, ପେପର୍ ୱାନ୍ରେ ଲେଖିଛି ସବଜେକ୍ଟ କ'ଣ ନା language test English and Odia ରହିବ, ଜେନେରାଲ୍ ନଲେଜ୍ ରହିବ, ବୁଝିଲେ। ପେପର୍ ଟୁ ଦେଖିପାରୁଥିବେ, basic arithmetic, mathematics and reasoning ରହିବ ଆଉ ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ରହିବ, ବୁଝିଲେ। ଟୋଟାଲ୍ ଆପଣମାନେ ଦେଖିଥିବେ ପାରୁଥିବେ, 400 ମାର୍କର ଆପଣମାନଙ୍କର ପରୀକ୍ଷା ରହିବ, ବୁଝିଲେ। ଏ ଏକ୍ଜାମ୍ରେ ପାସ୍ କଲେ ଆପଣମାନେ ଜୁନିୟର କ୍ଲର୍କ ହେଇପାରିବେ, ବୁଝିଲେ। ସିଲାବସ୍ ହେରିକା ଦେଇଛି ଆପଣମାନଙ୍କୁ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିଦେବେ, ବୁଝିଲେ। ତ କ'ଣ ସବୁ ପ୍ରୋସିଡ଼ିଓର ରହିଛି, ଆପଣମାନେ ଆଗେ ଆକୁ ଭଲ ଭାବରେ ପଢ଼ିଦେବେ। ପଢ଼ିକି ଯାଇକି ଆପଣମାନେ ଆକୁ ଆପ୍ଲାଏ କରିବେ। ପୁରା ଫୁଲ୍ ନୋଟିଫିକେସନ୍ ବାହାରି ଯାଇଛି। ଯଦି କିଛି ଅଧିକା ଜାଣିବାକୁ ଚାହୁଁଛନ୍ତି, କମେଣ୍ଟସ୍ କରିବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। କିଛି ବି ଡାଉଟ୍ସ ଅଛି ଆପଣମାନଙ୍କର, କମେଣ୍ଟସ୍ କରିଦେବେ। ଜୟ ଜଗନ୍ନାଥ।